ପାଣିଭାର ନେଇ ବେଶ୍ ହସ ଖୁସିରେ ଯାଉଥିଲେ କାଉଡ଼ିଆମାନେ, ଆଉ ହଠାତ୍ ଘଟିଲା ଦୁର୍ଘଟଣା, ଯାହାଫଳରେ ଅଧାରେ ରହିଲା ମହାଦେବଙ୍କ ପାଖରେ ଜଳାଭିଷେକ। ଆଜ୍ଞା, ହଠାତ୍ ଆସିଲା ଟ୍ରକ୍ ତିନି ଜଣଙ୍କ ଉପରେ ମାଡ଼ିଗଲା। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ଡିମିରିଆ ଗାଁ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ କାଉଡ଼ିଆ ଓ ଜଣେ ପଥଚାରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ କାଉଡ଼ିଆ ବାଣପୁର ଅଞ୍ଚଳର। ମୃତ ଦୁଇ ଜଣ କାଉଡ଼ିଆ ହେଲେ ବାଣପୁରର ପପୁ ନାୟକ ଓ ରଞ୍ଜିତ ନାୟକ। ଅନ୍ୟ ଜଣେ ମୃତକ ନିକଟସ୍ଥ ଦଲିବାଟି ଗାଁର ମନମାଳି ପାତ୍ର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ଖବର ପାଇ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରକ୍ଟି ଆନ୍ଧ୍ରରୁ ଭୁବନେଶ୍ୱର ଆସୁଥିଲା। ଟ୍ରକ୍ର ଦୁଇ ଡ୍ରାଇଭରଙ୍କୁ ଅଟକ ରଖିଛି ପୋଲିସ। ତେବେ ଏହି ଖବର ଶୁଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, New Odisha TV.